ଶଳା ଦେଲା ଧୋକା। ଗୋଟିଏ ଗ୍ରାମରେ ଗୋଟିଏ ପରିବାର। ସେ ପରିବାରରେ ରୁହନ୍ତି ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ସ୍ୱାମୀଙ୍କ ନାମ ସୁରେଶ ଧଳ, ସ୍ତ୍ରୀଙ୍କ ନାମ କାମିନୀ ଧଳ, ପୁଅର ନାମ ରାମ ଓ ଝିଅର ନାମ ରାନୁ। ସୁରେଶ ଧଳଙ୍କର ଶାଳକ ବେଳେବେଳେ ତାଙ୍କ ଘରକୁ ଆସନ୍ତି। ଭଉଣୀର ଭଲମନ୍ଦ ବୁଝି ଖାଇ ପିଇ ଯାଆନ୍ତି। ଏହା ଦେଖି ଧଳବାବୁ ବହୁତ ରାଗୁଥିଲେ ଏବଂ କହୁଥିଲେ, କୁଆଡ଼େ ବୁଲି ଯାଉଛ, ଏଠିକି ଆସି ବକ୍ତେ ମଡ଼େଇ ଚାଲିଯାଉଛ। ଧଳବାବୁଙ୍କ ଏପରି କଥା ଶୁଣି ଶାଳଙ୍କ ଭାରି ରାଗ ମାଡ଼ୁଥିଲା। ସେ ମନେ ମନେ ଭାବୁଥିଲା, ବାବୁ ସୁବିଧା ଦେଖି ବିଦାୟ ଦେବି। ଭଉଣୀ ଭାଇକୁ ବୁଝାଇ ସୁଝାଇ କହନ୍ତି, ଭାଇ, ତୁ ତ ଭାଇନା କଥାକୁ ଧରିବୁ ନାହିଁ, ତୁ ତ ଜାଣିଛୁ ସେ କେମିତିକା ଲୋକ। ଥରେ ଧଳବାବୁ ବୁଲିଯିବା ପାଇଁ ଠିକ୍ କଲେ। ପରିବାର ନେଇ ଟିକେ ବୁଲାବୁଲି କରି ଆସିଲେ ଭଲ ହୁଅନ୍ତା। ପତ୍ନୀଙ୍କୁ ଡାକି କହିଲେ, ହଇଓ ଟିକେ ଶୁଣିବ, ଆମେ ବୁଲିଗଲେ କେମିତି ହେବ? ବହୁତ ବିରକ୍ତ ଲାଗିଗଲାଣି। ଟିକେ ବୁଲାବୁଲି କରି ଆସିବା, ମନଟା ଭଲ ଲାଗିବ। ଘରର ଜଞ୍ଜାଳ ଭିତରେ ମଣିଷ ସବୁବେଳେ ବୁଡ଼ି ରହୁଛି। ସମୟ କାଢ଼ି ବୁଲି ଆସିଲେ ହେବ। ଛୁଆମାନେ ବୁଲିଯିବା ଶୁଣି ଭାରି ଖୁସି ହେଲେ, ଆନନ୍ଦରେ ନାଚିବାକୁ ଲାଗିଲେ। ପିଲାଙ୍କର ଖୁସି ଦେଖି ଧଳବାବୁ ବୁଲିବାକୁ ବାହାରିଲେ। ହେଲେ ଘରେ କିଏ ରହିବ? ଚାବି ପକାଇ ଘରକୁ କାହିଁକି ବୁଲିଯିବା? ଧଳବାବୁ ମନକୁ କଥାଟି ପାଇଲା। ଧଳବାବୁ ପରିବାର ସହିତ ବୁଲିବାକୁ ବାହାରିଲେ। ଧଳବାବୁଙ୍କ ଶାଳକ ମନକୁ ପାଞ୍ଚିଲେ, ମୋତେ ଏତେ କଥା କହୁଥିଲା, ଆଜି ପାନେଟେ ଦେବି। ଧଳବାବୁ ଫେରିବାକୁ 5-7 ଘଣ୍ଟା ଥାଏ। ଶାଳକ ଗୋଟିଏ ଚିନ୍ତାଧାରା ମନକୁ ଆଣିଲେ। ପଡ଼ିଶା ଘରର ପୁଅକୁ ଡାକିଲେ, କହିଲେ, ଆରେ ତୋତେ 100 ଟଙ୍କା ଦେବି, ମୋତେ ଟିକିଏ ବାନ୍ଧିଦେବୁ? ପଡ଼ିଶା ଘର ପୁଅ କହିଲା, କ'ଣ ହେଲା, ତୁମକୁ ବାନ୍ଧିଲେ ମୋତେ ଟଙ୍କା ଦେବ? ହଉ ତାହେଲେ ଠିକ୍ ଅଛି। ଶାଳକ ବାବୁ ସବୁ ଟଙ୍କା ପଇସା ନେଇ ଆଲମାରି ଭାଙ୍ଗିଦେଇ ସବୁ ନେଇ ନିଜ ଘରେ ରଖିଦେଲେ। ପୁଣି ଧଳବାବୁଙ୍କ ଘରକୁ ଆସି ପଡ଼ିଶା ଘରର ପୁଅକୁ ଡାକି ବାନ୍ଧି ହୋଇଗଲେ। ବାହାର ପଟୁ ଦୁଆର ବନ୍ଦ କରି ଯିବା ପାଇଁ ପଡ଼ିଶା ଘରର ପୁଅକୁ କହିଲେ। ଧଳବାବୁ ଆସିଲା ବେଳକୁ ଅବସ୍ଥା ଦେଖି ପଚାରିଲେ, ଆରେ କ'ଣ ହେଲା? ଶାଳକ କାନ୍ଦି କାନ୍ଦି କହିଲେ, ଭାଇନା, ଚୋର ଦଳଟି ଆସି ମୋତେ ବାନ୍ଧି ଦେଇ ସବୁ ନେଇ ଚାଲିଗଲେ। ମୁଁ ତୁମେ ଗଲାଠାରୁ ନ ଖାଇ ନ ପିଇ ଏମିତି ପଡ଼ିଛି। ଧଳବାବୁ କ'ଣ କରିବେ, କାନମୁଣ୍ଡ ଆଉଁସି ଧୀରେକିନା ରହିଲେ। ତ ଏହିପରି ଷ୍ଟୋରି ଓ କାହାଣୀ ପାଇଁ କାହାଣୀ ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।